ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ନିଜ HRMS ପ୍ରୋଫାଇଲରେ ନାଁ, date of birth, service book ଏମିତି କିଛି ଇମ୍ପୋର୍ଟାଣ୍ଟ ଡାଟା ରହିଛି, ଯାହାକି ଆପଣ ପ୍ରୋଫାଇଲ ଅପଡେଟ୍ ସମୟରେ କରେକ୍ସନ କରିପାରୁନାହାନ୍ତି, ତାକୁ ଆପଣ କେମିତି କରେକ୍ସନ କରିବେ, ଆମେ ଷ୍ଟେପ ବାଇ ଷ୍ଟେପ ଆଜି ଏଇ ଭିଡିଓରେ ଆପଣମାନଙ୍କୁ ଜଣାଇବୁ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ତା ପୂର୍ବରୁ ଯଦି ଆପଣଙ୍କର HRMS ରେ କିଛି ଭୁଲ ଭାଲ ରହିଛି, ପ୍ରଥମେ ଆମ ଚ୍ୟାନେଲରେ ଥିବା HRMS check ଭିଡିଓଟି ଦେଖି ନିଅନ୍ତୁ। ତାକୁ ଦେଖି ସାରିଲା ପରେ ଆପଣ ନିଜ ଚେକ୍ କରି ନିଅନ୍ତୁ HRMS ପ୍ରୋଫାଇଲରେ କଣ କଣ ଭୁଲ ରହିଛି। ତାପରେ ଏହି ପର୍ସନାଲ ଲଗଇନ ଓବ୍ଲିକ HRMS login ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ HRMS ର ଲଗଇନ ସାଇଟ୍ କି ପଳେଇ ଆସିଲେ। ଏଇଠି ନିଜର ୟୁଜର ଆଇଡି ଆଉ ପାସୱାର୍ଡ ମାରି ଲଗଇନ କରି ନିଅନ୍ତୁ। ଲଗଇନ କଲା ପରେ ଆପଣ ଏହି ପେଜ କୁ ପଳେଇ ଆସିବେ। ଏହି ପେଜରେ ପ୍ରଥମେ ଦେଖନ୍ତୁ, ତଳକୁ ତଳକୁ ଆସିବେ, ରିକ୍ୱେଷ୍ଟ ସବମିଶନ ରେ ସବା ତଳକୁ ଆପଣ ଦେଖିବାକୁ ପାଇବେ ଅନଲାଇନ ସପୋର୍ଟ ଟିକେଟ। ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖିପାରୁଥିବେ, ଆମର ପୂର୍ବରୁ ନିଜର ଡେଟ୍ ଅଫ ବାର୍ଥ ଟି ଭୁଲ ଥିଲା, ଆମେ ତାକୁ ମଧ୍ୟ କରେକ୍ସନ କରିସାରିଛୁ। ଏଠି ଦେଖନ୍ତୁ, ଷ୍ଟାଟସ ମଧ୍ୟ କ୍ଲୋଜ ଲେଖା ହେଇଛି। ତାପରେ ଏଇ ଭ୍ୟୁ ଉପରେ କ୍ଲିକ୍ କଲେ ଆପଣ ନିଜ ଷ୍ଟାଟସ ଟି ଚେକ୍ କରିପାରିବେ। ଆମେ ଯେହେତୁ ଏବେ ନିଜର କରେକ୍ସନ କରିବାକୁ ଯାଉଛନ୍ତି, ତେଣୁ ପାଇଁ ନ୍ୟୁ ଟିକେଟ ଉପରେ କ୍ଲିକ୍ କରିବ। ନ୍ୟୁ ଟିକେଟ ଉପରେ କ୍ଲିକ୍ କରିସାରିଲା ପରେ ଟିକେଟ ବାୟ ଜାଗାରେ ନିଜର ନାଁଟି ଲେଖା ହେଇଥିବ। ତାପରେ ଟପିକ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନିଜର ଯଦି ପେରୋଲ ରେ କରେକ୍ସନ କରିବାକୁ ଚାହୁଁଛନ୍ତି, ତାହେଲେ ପେରୋଲ ଉପରେ କ୍ଲିକ୍ କରନ୍ତୁ। ଯଦି name and date of birth correction କରିବାକୁ ଚାହୁଁଛନ୍ତି, ଏଇ ଅପସନଟି ବାଛନ୍ତୁ, name and date of birth change। ଯଦି ସର୍ଭିସ ବୁକ୍ ରେ କରେକ୍ସନ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ଭିସ ବୁକ୍ ଟି ବାଛନ୍ତୁ। ଯଦି ଅନ୍ୟ କିଛି କରେକ୍ସନ କରିବାକୁ ଚାହୁଁଛନ୍ତି, ତାହେଲେ ଅଦର ଡିଟେଲ ବାଛନ୍ତୁ। ଯଦି ନିଜର ପ୍ରୋଫାଇଲ ଡିଟେଲ ରେ କରେକ୍ସନ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରୋଫାଇଲ ଡାଟା ବାଛନ୍ତୁ। ଆପଣଙ୍କର ଯୋଉଟା କରେକ୍ସନ କରିବାକୁ ଇଚ୍ଛା ଅଛି, ସେଇଟା କରେକ୍ସନ କରନ୍ତୁ। ଯଦି name and date of birth change କରିବାକୁ ଚାହୁଁଛନ୍ତି, ତାହେଲେ name and date of birth ବାଛନ୍ତୁ। ତାପରେ ମେସେଜ ଜାଗାରେ ଲେଖନ୍ତୁ, ଆପଣଙ୍କ ନାଁଟି ଲେଖି ଦିଅନ୍ତୁ, ଆପଣଙ୍କର ଡେଟ୍ ଅଫ ବାର୍ଥ ଟି ଲେଖି ଦିଅନ୍ତୁ। ତାପରେ ଆପଣ କେଉଁ ଡକୁମେଣ୍ଟଟି ଅପଲୋଡ କରିବେ ନିଜର ସପୋର୍ଟ ନାଁ ଆଉ ଡେଟ୍ ଅଫ ବାର୍ଥ କରେକ୍ସନ ପାଇଁ, ସେ ଡକୁମେଣ୍ଟର ନାଁ ଲେଖି ଦିଅନ୍ତୁ। ଲେଖି ସାରିଲା ପରେ ଏଇ ଚୁଜ୍ ଫାଇଲ ଉପରେ କ୍ଲିକ୍ କରି ନିଜର ସେଇ ରିକ୍ୱାର୍ଡ ଡକୁମେଣ୍ଟଟିକୁ ଅପଲୋଡ କରି ନିଅନ୍ତୁ। କଲା ପରେ ଏଇଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ପୂର୍ବରୁ ଯେମିତି ଆମେ କରେକ୍ସନ କରିଥିଲୁ, ଆମର ଏଇଠି ଟିକେଟ ଆଇଡି ଜାଗାରେ ଗୋଟେ ଟିକେଟ ଆଇଡି ଜେନେରେଟ ହବ। ତାପରେ କ୍ରିଏଟ ଡେଟ୍ ଟି ଆଜିକା ଡେଟ୍ ଟି ପଡିଯିବ। ତାପରେ ଆପଣ ଯେଉଁ ଯେଉଁ ଡାଟା କରେକ୍ସନ କରିଥିବେ, ତାହା ମେସେଜରେ ଆପଣ ଯାହା ଯାହା ଲେଖିଥିବେ, ତାହା ଏଇଠି ଶୋ କରିବ। ତାପରେ ଅଫିସ ନେମ୍ ଜାଗାରେ ଆପଣଙ୍କ ବିଓ ଅଫିସ ନାଁ ଦେଖେଇବ। ତାପରେ ଷ୍ଟାଟସ ଟି ଆପଣଙ୍କର ଓପନ ଦେଖେଇବ। ତାପରେ ଆକ୍ସନ ତଳକୁ ଥିବା ଭ୍ୟୁ ଉପରେ କ୍ଲିକ୍ କଲେ ଆପଣ ନିଜ ଷ୍ଟାଟସ ଟି ଚେକ୍ କରିପାରିବେ। ବହୁତ ଅଳ୍ପ ଦିନ ଭିତରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଟିମଙ୍କ ଦ୍ୱାରା ଆପଣଙ୍କର HRMS ପ୍ରୋଫାଇଲରେ ଆପଣ ଯାହା ଯାହା କରେକ୍ସନ ଆପ୍ଲାଏ କରିଥିବେ, ତାହା କରେକ୍ସନ ଅତି ଅଳ୍ପ ଦିନରେ ହେଇଯିବ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।